ରାଜ୍ୟ ତଥା କେନ୍ଦ୍ର ସରକାର ରାଜ୍ୟମାନଙ୍କରୁ ଗରିବୀ ହଟାଇବା ସହ ସମସ୍ତଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଲାଗି ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଏହାର ବାସ୍ତବ ଚିତ୍ର ଦେଖିବା ପରେ ଆପଣ ମଧ୍ୟ କହିବେ, ଏସବୁ ଯୋଜନା କାହା ପାଇଁ? ଏ ହେଉଛି ହିନ୍ଦୋଳ ବ୍ଲକ କାରନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାନିଆନାଳି ଗ୍ରାମର ବିଳାସ ବେହେରା। ପେଶାରେ ସେ ଜଣେ ଦିନ ମଜୁରିଆ। ପରଘରେ ମୂଲ ମଜୁରୀ କରି ତାଙ୍କର ଘର ଚଳେ। ଘରର ରୋଜଗାରିଆ ସଦସ୍ୟ କହିଲେ କେବଳ ବିଳାସ ବେହେରା। ହେଲେ ପରିବାରରେ ତାଙ୍କୁ ମିଶାଇ ସଦସ୍ୟଙ୍କ ସଂଖ୍ୟା 5। ବର୍ତ୍ତମାନ ସମୟରେ କରୋନାର ଭୟ ସାଙ୍ଗକୁ ସରକାରଙ୍କ ଲକଡାଉନ ସଟଡାଉନର ଗୋଲକ ଧନ୍ଦା ଭିତରେ ପଶିଛନ୍ତି ଏହି ପରିବାର। ବିଳାସ 2 ବର୍ଷ ପୂର୍ବରୁ ବ୍ଲକ କାର୍ଯ୍ୟାଳୟ ଓ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ନିଜ ପାଇଁ ଆବାସ ଯୋଜନାଟିଏ ଲାଗି ଆବେଦନ କରିଥିଲେ। ହେଲେ ଆଜି ଯାଏ ତାଙ୍କୁ ଆବାସ ଖଣ୍ଡେ ମିଳିପାରିଲା ନାହିଁ। କେବଳ ମିଳିଛି ସରକାରୀ ବାବୁ ଓ ଜନପ୍ରତିନିଧିମାନଙ୍କ ପ୍ରତିଶ୍ରୁତି। ଏନେଇ ବିଳାସ ବେହେରା କୁହନ୍ତି ଯେ ସେ ପାଠ ଦୁଇ ଅକ୍ଷର ପଢ଼ିନାହାନ୍ତି ବୋଲି ସରକାରୀ ବାବୁମାନେ ତାଙ୍କୁ ଲିଷ୍ଟରେ ନାଁ ଅଛି, ଆଗକୁ ଘର ମିଳିଯିବ କହି କେବଳ ତାଙ୍କ ମନକୁ ବୁଝାଇ ଦିଅନ୍ତି, କିନ୍ତୁ ତାହା କେବଳ କଥାରେ ରହିଯାଏ।
ପଞ୍ଚାୟତକୁ ଯାଇକି ତ ଦୁଇ ତିନି ଥର ଖଣ୍ଡେ ପାଇଲା ନାହିଁ ଇନ୍ଦିରା ଘର। ଆଉ କ'ଣ ମୁଁ କରିବି? ଯାହା ଆପଣ କରିବେ, ମୁଁ ସରକାରକୁ ଏଥର ଜଣାଉଛି, ଆପଣ ଯାହା କରିବେ। ଆଉ ମୁଁ ତ ଦିନ ମଜୁରିଆଟା, କ'ଣ କରିବି? ଖଟିଲେ ଖାଉଛି। ଆଉ ଘର କରିବା ପାଇଁ ମୋର ପଇସା ପତ୍ର କାହିଁକି? ମୁଁ କ'ଣ କରିବି?
ଘର ଦ୍ୱାର ଭାଙ୍ଗି ରୁଜି ଗଲା ଯେ ମେଘ ପବନ ହେଲା, ଆମେ ପଡ଼ିଶା ଘର ଯାଇକି ରହିଛୁ, ଖାଇବା ପିଇବାକୁ ବି ନାହିଁ। ମୋ ସ୍ୱାମୀ ବି ଯେଉଁ ମଜୁରୀ ଖଟୁଛନ୍ତି, 100 200 ଏମିତି ଇନକମ୍ କରୁଛନ୍ତି, ହେଇରାକରେ ଆମେ ଘର ଦ୍ୱାର ତ କରିପାରିବୁନି। ଆଜ୍ଞା, ତୁମକୁ ଆମେ ଅନୁରୋଧ କରୁଛୁ, ଆମକୁ ଘର ଦ୍ୱାର ଖଣ୍ଡେ ଦିଅ, ଆମେ ରହିବୁ। ଆମେ ତ ଘର ଦ୍ୱାର ନାହିଁ, ଆମେ ରହିବୁ କେଉଁଠୁ? ଛୁଆ ଆମର ତିନି ତିନିଟା ଛୁଆ, ଆମେ ତ ଖଟିଲେ ଖାଉଛୁ, ଆମେ ତ ଘର ଦ୍ୱାର କରିପାରିବୁନୁ। ତମେ ଆଜ୍ଞା ଆମକୁ ଘର ଖଣ୍ଡେ ଦିଅ। ଆମେ ତ ପଇସା ପତ୍ର ନାହିଁ, ଆମେ ଘର ଦ୍ୱାର ତ କୁଆଡ଼େ କରିବୁ ଆଉ।
ଅନ୍ୟପଟେ ଚଳିତ ବର୍ଷ ବାତ୍ୟା ୟାସରେ ତାଙ୍କର ଚାଳ ଘରଟି ଅଧାରୁ ଅଧିକ ଭାଙ୍ଗିଯାଇ ଏବେ ବିପଦ ଅବସ୍ଥାରେ ପଡ଼ି ରହିଛି। ଫଳରେ ସେମାନେ ଅସହାୟ ହୋଇ ପଡ଼ିଶା ଘରେ ନିଜର ମୁଣ୍ଡ ଗୁଞ୍ଜିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଗରିବ ହିତାଧିକାରୀମାନଙ୍କ ପାଇଁ ଏତେ ସବୁ ଯୋଜନା କରୁଛନ୍ତି, କିନ୍ତୁ ତାହା ଫଳପ୍ରଦ ହେଉନାହିଁ କାହିଁକି? ଏଥିପାଇଁ କିଏ ଦାୟୀ? ଏ ବିଷୟରେ ଆମ ପ୍ରତିନିଧି କାରନ୍ଦା ସରପଞ୍ଚ କୁମୁଦିନୀ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏ କାମ ସବୁ ପଞ୍ଚାୟତ ପ୍ରଶାସନିକ ଅଧିକାରୀମାନଙ୍କର, ସେମାନେ ରିପୋର୍ଟ କରିବେ, ଏ ବିଷୟରେ ଆମର କୌଣସି ଦାୟିତ୍ୱ ନାହିଁ। ଅନ୍ୟପଟେ ବିଳାସ ବେହେରାଙ୍କୁ ଏକ ଆବାସ ଯୋଜନା ମିଳୁ ବୋଲି ସାଧାରଣରେ ଦାବି କରିଛନ୍ତି ଗ୍ରାମବାସୀ।
ବିଳାସ ଘରଟି ଭାଙ୍ଗି ଯାଇଛି ବାତ୍ୟାରେ। ସେ ପଞ୍ଚାୟତକୁ ଦୁଇ ଚାରି ଥର ଯାଇଥିଲା, ତା ଘରଟି କରିପାରିନି। ସାରେ, ତା ଘରଟି ଦିଅନ୍ତୁ। ସେ ଗରିବ ଲୋକ, ମୂଲ ମଜୁରୀ କଲେ ଖାଉଛି। ଆଉ ଆପଣ ବୁଝିବେ ଯାହା। ତା ପିଲା ଛୁଆ ତ କେମିତି ଯାଇକିରି ପଡ଼ିଶା ଘରେ ରହିଛନ୍ତି, ଖାଇବାକୁ ନା ପାଉନାହିଁ। ଏ ବାତ୍ୟାରେ ଘରଟି ଭାଙ୍ଗି ଯାଇଛି ଆଉ।
ସେ ବାତ୍ୟାରେ ବିଳାସ ବେହେରାଙ୍କ ଘର, ସେ ମାନିଆଳିର ବାସିନ୍ଦା। ଆଉ ତାର କିଛି ଯେ ସରକାର ଚିର ନିବେଦନ କଲେ ସେ ଘର ଖଣ୍ଡିଏ ପାଇବ। ତାର ଘର ଖଣ୍ଡିଏ ନାହିଁ, ଇନ୍ଦିରା ଆବାସ ଯୋଜନା ନାହିଁ। ସେ ପଞ୍ଚାୟତ ବହୁତ ଥର ଗଲାନି। ସେ ମୂର୍ଖ ଲୋକଟି, ସେ କିଛି ଜାଣିପାରୁନି।
ତେବେ ଦେଖିବାକୁ ବାକି ରହିଲା ଏ ଦାୟିତ୍ୱ କିଏ ବହନ କରୁଛନ୍ତି ଏବଂ ଗରିବ ଖଟିଖିଆ ବିଳାସଙ୍କ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।